ମାନବୀୟ ଭାବର କଥା ଆମେ କହୁଥିଲେ, ମଣିଷର ଦୈନନ୍ଦିନ କାର୍ଯ୍ୟର କଥା କହୁଥିଲେ। ପ୍ରଭୁ ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କର ରୋଷର ଶିକାର ହେଇ ପ୍ରଭୁ ଦାଣ୍ଡରେ ଭିକ୍ଷାବୃତ୍ତି ଅବଲମ୍ବନ କରିଛନ୍ତି। ଲକ୍ଷ୍ମୀ ପୁରାଣରେ ଆମେ ଦେଖିପାରିବା। ତ ଇଏ ଗୋଟେ ପାରିବାରିକ କଥା। ସମସ୍ତଙ୍କ ପରିବାରରେ ଯେମିତି ସ୍ତ୍ରୀଙ୍କ ସହିତ ଝଗଡ଼ା ରହିଛି, ପ୍ରଭୁ କହିଲେ, ଆରେ ଇଏ ତ ମୋର ମାନବୀୟ ଲୀଳାଖେଳାର, ତେଣୁ ୟା ଭିତରେ ପତ୍ନୀଙ୍କର ରୋଷର ମଧ୍ୟ ପ୍ରଭୁ ସେଇ ଶିକାର ହେଇଛନ୍ତି। ପତ୍ନୀଙ୍କର ରୋଷର ପ୍ରଭାବ ମଧ୍ୟ ପ୍ରଭୁଙ୍କ ଉପରେ ପଡ଼ିଛି। ଅନ୍ୟ କଥା ଟିକେ ଦେଖନ୍ତୁ, ଯେତେବେଳେ ଘୋଷଯାତ୍ରା ଆସେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ କ'ଣ କରନ୍ତି? ବଡ଼ ଭାଇ ଆଉ ଭଉଣୀ, ସାନ ଭଉଣୀ ଉଭୟଙ୍କୁ ଧରି ଚାଲିଯାଆନ୍ତି ମାଉସୀ ମା ଘରୁ।